ହୁଏ, ନିଆଁ ତ ଅଲରେଡ଼ି ଜଳି ସାରିଲାଣି। ଚଲ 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 ଚଲ, ପକା ପକା ସାଙ୍ଗମାନେ, ପକା।
କଳା ଘରକୁ।
ବାଇଗଣ ପକା, ବାଇଗଣ ପକା। Guys, I'm Mita. Welcome to my YouTube channel Mita Vlog Lifestyle. Hello friends, good morning, welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ ସୋ ଆପଣମାନଙ୍କ ସହିତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା, ମୋତେ ଏତେ ବହୁତ ଖୁସି ଲାଗୁଛି। ଆଉ ମେନ୍ କଥା କି ବ୍ଲଗ୍ ଆମର କେତେ ଦିନ, ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ ଆସୁନାହିଁ। ତାର କାରଣ ବି କିଛି ଥିବ, ଆପଣମାନେ ଜାଣିଥିବେ। ବ୍ଲଗ୍ ସେମିତି ହିଁ ମୁଁ ବି ବ୍ଲଗ୍ ବନ୍ଦ କରେନି। ଦେନ୍ ଏବେ ତ ମର୍ଣ୍ଣିଂ ଟାଇମ୍, ଆଉ ସେ କାରଣଟା କ'ଣ ଆପଣମାନେ ଭିଡ଼ିଓରେ ଜାରି ରହନ୍ତୁ, ଜାଣିପାରିବେ। ମୁଁ ମଝିରେ ମଝିରେ ଆପଣମାନଙ୍କୁ କହିଦେବି କି କ'ଣ ହେଇଥିଲା, କ'ଣ ନାହିଁ, କାହିଁକି ବ୍ଲଗ୍ ଆସୁନଥିଲା। ଓକେ, ତ ଆପଣମାନେ ମୋତେ ପ୍ରଥମେ କୁହନ୍ତୁ ମୁଁ କେମିତି କ'ଣ ଲାଗୁଛି। ମାନେ ଏକ୍ଜାମ୍ ଆସିଗଲା ନା ଆମର, ମାନେ ଏବେ ଚାଲିଛି ଫେବୃଆରୀ, ମାର୍ଚ୍ଚ 1ଠୁ ଆମର ଏକ୍ଜାମ୍, +2 ସେକେଣ୍ଡାରୀ ଏକ୍ଜାମ୍। ତ ସେଥିପାଇଁ ବହୁତ ବହୁତ ନର୍ଭସ୍ ଆଉ ଡର ବି ଲାଗୁଛି, ଆଉ ବହୁତ ଏକ୍ସାଇଟେଡ଼୍ ବହୁତ ଅଛି, କାହିଁକିନା ଯେହେତୁ ଆମର 10th exam ହେଇନଥିଲା ନା, ସେଥିପାଇଁ ତ ନର୍ଭସ୍ ଲାଗୁଛି ଆଉ ଏକ୍ସାଇଟେଡ଼୍ ବହୁତ ଅଛି, ଡର ବି ଟିକେ ଟିକେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ମୁଁ ଭାବୁଛି ବହୁତ ହିଁ ଭଲ ହେବ, ସମସ୍ତ ସବୁ ଅଲ୍ ଷ୍ଟୁଡେଣ୍ଟଙ୍କର ବି ଭଲ ହେବ, ମୋର ବି ଭଲ ହେବ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଥିଲେ, ଲଭ୍ ଥିଲେ ମୋ ସିଓର ଏକ୍ଜାମ୍ ମସ୍ତ ହେବ। ସୋ ଚାଲନ୍ତୁ ଯିବା ଦେଖିବା। ଏବେ ତ ମର୍ଣ୍ଣିଂ ଟାଇମ୍, ଦେନ୍ ମଝି ମର୍ଣ୍ଣିଂରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଆଜି ବି ହୋମ୍ ବ୍ଲଗ୍ କରିବା। ଏବେ ତ କଲେଜ ଫଲେଜ ମୋର ବି ଆଉ ନାହିଁ, ଖତମ ହେଇସାରିଲାଣି। ଘରେ ବସିକି ପଢ଼ିବା ପାଇଁ ପଡ଼ୁଛି, ଯାହା କୋଚିଂ ସବୁ ଚାଲିଛି। ତ ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା, ମୋତେ ବହୁତ ମାନେ ରିଲାକ୍ସ ଫିଲ୍ ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଏବେ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ ମାନେ 7ଟା। ତ ଚାଲ ଯିବା ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। Let's go guys. Final ସମସ୍ତେ ଆସିସାରିଛନ୍ତି ଛାତ ଉପରକୁ। ଚାଲନ୍ତୁ ଦେଖିବା କିଏ କିଏ ଏବେ ଛାତ ଉପରେ ଅଛନ୍ତି। ଏ ଦୁଇ ଜଣ ଭାଇ ଖାଉଛନ୍ତି, ଖରା ବି ଆସିଗଲାଣି। ଗୋଟୁ ଭାଇ ଆଉ ସେପଟେ ଆମର ବଡ଼ ଭାଇ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତା ଭିତରେ ଗୋଟୁ ଭାଇ ଆମର ବହୁତ ହିଁ ମୋଟା ହେଇଯାଇଛି ନା କ'ଣ? ତ ସେ ଏବେ ଉଠିକି ଆସିଲା, ଉଠିକି ଆସିକି ବ୍ରସ୍ କରୁଛି। ତାପରେ ଭାଇ ସେପଟେ ଖାଉଛି ତାର। ଆଉ ଘରେ ସମସ୍ତେ ଅଛନ୍ତି, ବାପା ଆଉ ବୋଉ। ଦେଖିବା ଚାଲ। ଖରା ବି ଆସିସାରିଲାଣି ତାରି ଭିତରେ, ଟାଇମ୍ 7ଟା ପରେ ହେଇଗଲା ନା, ତ ସେଥିପାଇଁ 7:10 ହେଲାଣି। ତ ସେଥିପାଇଁ ଚାଲ ଯିବା, ଦେଖନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ଆଉ ଆଜି ବି ଗୋଟେ ମସ୍ତ ଦିନ, ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଯାହାକି ଆମର ଗାଁ ଗହଳିରେ ସେଇଟା ହୁଏ। ସମସ୍ତଙ୍କ ଗାଁରେ ହୁଏ କି ନାହିଁ ଜାଣିନି, କିନ୍ତୁ ଆପଣ ଆମ ଗାଁରେ ସେଇଟା ହୁଏ। ଆଉ ସେଇଟା ରାତି ହେବ ହେଲା କି, ଯାହା ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଜାରି ରୁହନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଆଡ଼େ ସେଇଟା ହୁଏ କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ଓକେ, ଟାଟା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସୋ ଗାଇସ୍, ଫାଇନାଲ୍ ଆପଣମାନଙ୍କ ସହିତ କେତେ ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଦେନ୍ ତା ଭିତରେ ବହୁତ ସାରା କାମ ସରିଯାଇଛି, ଯାଇକି ଆମର ଗାଧୁଆ ପାଧୁଆ, ତା ଭିତରେ କୋଚିଂ ଯିବା, ଯାଇକି ଆସିବା ସକାଳ ଟାଇମ୍ରେ 10:30 ବେଳେ। ତା ଭିତରେ ଏବେ ସମସ୍ତେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଇଏ ତ ଆମର ବଚ୍ଚେ ପାର୍ଟି। ହାଇ କହିଦେନି, ହାଇ କହିଦେ। ତ ଏବେ ବୋଉ ଅଛି ଏଇଠି, ମା ଅଛି। ତ ଆପଣମାନଙ୍କ ସହିତ ବୋଉ, ମା ଆଉ ଜଣେ ବି ଆମର ସ୍ପେଶାଲ ଲୋକ ଏଇଠି ଜଣେ ଅଛି। ଆପଣମାନଙ୍କ ସହିତ ବହୁତ ଦିନ ପରେ ଆପଣମାନଙ୍କ ସହିତ ସମସ୍ତଙ୍କୁ ଦେଖିବା ପାଇଁ ମିଳୁଥିବ। ସୋ ଏବେ ଟିକେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ ଆମର କୁନି ବଚ୍ଚେ ପାର୍ଟି ନୂଆ ମେମ୍ବର ଜଣେ ଆମ ସହିତ ଯୋଡ଼ି ହେଇଛି। ତ ଚାଲନ୍ତୁ ଦେଖିବା ସିଏ ଆମର କିଏ। ଚାଲ। ସୋ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ଇଏ ତ ଆମର ବୋଉ, ଆଉ ଇଏ କିଏ ଆପଣମାନେ କମେଣ୍ଟ ଜଣେଇଦେବେ। ଆଉ ସେଠି ଆମର ମା, ହାଇ ଗୋ, ହାଇ। ହଁ, ଆଉ ଇଏ ଆମର, ଆକୁ ଚିହ୍ନିଛ ନାହିଁ ଛୁଆଟାକୁ? କିଏ ଏଇ ଛୁଆଟାକୁ?
ଇଏ ହେଲେ ଆମର ଦିଦିଙ୍କର ଝିଅ, ଆ ନାଁ ହେଲା ହର୍ଷିତା। ସେ ଖାଇବ ଗୁଣ୍ଡି ଖାଇବ ହର୍ଷିତା ମା?
ଖାନା ଲୋ।
ଖାଇବ?
ଖାନା।
ଖାଇବ ହର୍ଷିତା? କିଏ କି ହର୍ଷିତା? ଚାଲିବୁ ନା ହର୍ଷିତା? ଚାଲିବୁ ନା? ଚାଲିବୁ ନା?
ଚାଲିବୁ ନା? ଚାଲିବୁ ନା?
ହର୍ଷିତା, ହର୍ଷିତା, ଓଇ ଓଇ ଓଇ, ଚାଲିବୁ ନା? ହାଁ, ଏଇ ଲୋ, ଚାଲିବ ନେଲୁ ହର୍ଷିତା? ଇଲୋ, ଚାଲିବୁନୁ? ହସିଟା ହସିଦେଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ମା ଆଉ ବୋଉ ଆଉ ହର୍ଷିତା, ଆଉ ଏଇଠି ହବ ଜଣେ ବର୍ଥଡେ ପାର୍ଟି। ତ ହର୍ଷିତା ଆମର ଆସିଲାଣି କେତେ ଦିନ ହେଲାଣି? 8-10 ଦିନ, 8-10 ଦିନ, 8-10 ଦିନ ଭିତରେ ହେଇଗଲାଣି। ତ ତା ଭିତରେ ତ ଆମର ବ୍ଲଗ୍ ହେଇନଥିଲା। ସୋ ବ୍ଲଗ୍ ବି କଣ ପାଇଁ ହେଉନଥିଲା ଆପଣମାନଙ୍କୁ କୁହାଯିବ। ତ ଭିଡ଼ିଓ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ କି କ'ଣ ପାଇଁ ହେଉନଥିଲା। ତ ଆମ ହର୍ଷିତାର ନାଁଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ହର୍ଷିତା, ଟିକେ କହିଦେଲୁ। କହିଲ ଗାଇ, କ'ଣ ଖାଇଛି ଭାଇ ଛୁଆଟା? ଦେଖିବା, ଦେଖ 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 ଦେଖି।
କିଛି ଖାଇନି।
ହର୍ଷିତା, ହର୍ଷିତା, ହର୍ଷିତା।
ଚାଲିବୁ ନା?
ଡିକ୍ ଡିକ୍।
ଚାଲିବୁ ନା?
ଏ ମନା କରୁଛି ଗୋଟେ ଛୁଆ, କହୁଛି ମୁଁ ଚାଲିବି ନାହିଁ।
ଚାଲିବୁ ନା?
ବୋଉ କହିଲା ଆକୁ ଚାଲିବୁ ନା, ସେ କହୁଛି
ହର୍ଷିତା, ଚାଲିବୁ ନା?
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମର ହର୍ଷିତା ପଳେଇଲା ଘରକୁ, ମାନେ ମଝିଆ ମାଙ୍କ ଘରକୁ ଟିକେ ରେଷ୍ଟ ନେବା ପାଇଁ। ଯେହେତୁ ଆମର ଗାଧୁଆଳ ସମୟ ନା, ତ ଛୋଟ ଛୁଆ, ତ ସେଥିପାଇଁ କୁନି ବେବିଟେ ଯେହେତୁ ଟିକେ ରେଷ୍ଟ ନେବା ବି ଦରକାର ନା। ହେ ଗାଇସ୍, ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଯାହା ବି ସବୁ କାମ ଥିଲା ସବୁ ସାରି ସୁରିକି ପଳେଇ ଆସିଲି। ଦେନ୍ ତା ଭିତରେ ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯାହା ବି ସବୁ ଆଉ ସାମ୍ପୁ ହେଇଥିଲା ନା ମୁଣ୍ଡଟା, ତ ସେ ମୁଣ୍ଡ ନାହିଁ, ଚୁଟିଟା, ତ ତାକୁ ଟିକେ ଭଲସେ ଟିକେ ତାର ଯତ୍ନ ନେଇ ଆସିଗଲି। ଦେନ୍ ତ ଆପଣମାନଙ୍କ ସହିତ ସେୟାର କରିବାର ଥିଲା କି କ'ଣ ପାଇଁ ବ୍ଲଗ୍ ଆସୁନି, ଡେଲି ବ୍ଲଗ୍, ଆଉ ତାର କାରଣ କିଛି ଥିବ। ତ ଆପଣମାନେ ବି କମେଣ୍ଟ କରିଥିଲେ କି କ'ଣ ପାଇଁ ଡେଲି ବ୍ଲଗ୍ ଆସୁନି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ ବ୍ଲଗ୍ରେ ଦେଖା ହେବା ଆଉ କଥା ହେବା କି କ'ଣ ପାଇଁ ଆମର ବ୍ଲଗ୍ ଆସୁଛି, ଆସୁନାହିଁ, ଆଗକୁ ଆସିବ କି ନାହିଁ। ଓକେ, ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି କି ଆଜି ଆମର ଆପଣମାନଙ୍କୁ କହୁଥିଲି ନା, ଆଜି ରାତିକି ଯିବି, ଦେଖେଇବି କି କ'ଣ ସବୁ ହେବ। ତ ସେଇଟା ମୁଁ ଆପଣମାନଙ୍କୁ ଭଲସେ ଡିଟେଲ୍ସ କହିଦେଉଛି, ତାପରେ ଆପଣମାନେ ଆଗକୁ ଆମେ ବଢ଼ିବା, କହୁଛି ଆପଣମାନେ ଆଗକୁ ବଢ଼ିବା। ଓକେ, ତ ଆଜି ହେଲା ଅଗ୍ନି ଉତ୍ସବ, ଯାହାକି ଯେହେତୁ ଆମର ଶୀତ ଦିନ ଚାଲିଥିଲା, ତ ଶୀତ ଦିନକୁ ବିଦାୟ ଦେବା ପାଇଁ ବୋଧେ ହୁଏ ଏ ଅଗ୍ନି ଉତ୍ସବ ପାଳନ ହୁଏ। ମୁଁ ଜାଣିନି, ତଥାପି ମୁଁ ଭାବୁଛି ବୋଧେ ସେଇଆ ନା ଲଚିତା, ସେଇଆ କି? ମୁଁ ବି ଜାଣିନି, ଆପଣମାନେ କମେଣ୍ଟରେ ଜଣେଇଦେବେ। ଓକେ, ତ ଅଗ୍ନି ଉତ୍ସବ ହେବ, ମାନେ ଆମ ଗାଁ ଲାଷ୍ଟରେ ଗୋଟେ ଠାକୁର ମନ୍ଦିର ପାଖରେ ସେଇ ପଡ଼ିଆରେ ଆମର ଛଣ ଗୋଟା, ମାନେ ସମସ୍ତ ଗାଁ ସାରଙ୍କ ଗାଁ ଲୋକଙ୍କ ଠାରୁ ଛଣ ଯିବ, ମାନେ ସମସ୍ତଙ୍କ ଚାଳରୁ ବିଡ଼େ ବିଡ଼େ ବୋଧେ ଏମିତି ହୁଏ। ନାଇଁ ଏମିତି ହୁଏ ନା?
ପାଖରୁ ଛଣ ନା ଚାଳରୁ କାଢି ସବୁ
ଚାଳରୁ ଯିଏ ଯେମିତି ଦେବେ ଆଉ ହେଲା କି, ତ ସେମିତି ଦିଅନ୍ତି। ଦେଇକି ସବୁ ଏକାଠି ହେବ, ଏକାଠି ହେଇକି ନେଇକି ସବୁ ଛଣ ଯିବେ, ନେଇକି ସେଠି ଯାଇକି ଅଗ୍ନି ଉତ୍ସବ ପାଳନ କରାଯିବ, ଭୋଗ ଦିଆହେବ। ତ ସେଇଟା କେମିତି କ'ଣ ହେବ ତ ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ, ଯାହା ବି ସବୁ ମୁଁ କହିଦେଲି। ସୋ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆହୁରି ପୁରା ଡିଟେଲ୍ସ ଜାଣିପାରିବେ। ଓକେ, ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଆମେ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସିଗଲୁ। ଦେଖନ୍ତୁ, ମୋର ଯେମିତି ଷ୍ଟାଇଲ୍ ତାର ସେମିତି ଷ୍ଟାଇଲ୍, ମାନେ ଦେଖନ୍ତୁ।
ଟିକେ ଇଆଡ଼କୁ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ପକା ପକା ଆଗକୁ ଷ୍ଟାଇଲ୍। ତ ଗାଇସ୍, ଆମେ ଆଉ ଲେଟ୍ ନ କରିକି ଆଗକୁ ବଢ଼ିବା କି ଆମର ବ୍ଲଗ୍ କ'ଣ ପାଇଁ ଆସୁନଥିଲା, ଆଗକୁ ଆସିବ କି ନାହିଁ। ସୋ ଆପଣମାନଙ୍କୁ ମୁଁ ଏଇନା ପୁରା ଡିଟେଲ୍ସ କହିଦେଉଛି କି ଆମର ବ୍ଲଗ୍ କେତେ ଦିନ, ବହୁତ ଦିନ ହେଲାଣି ବ୍ଲଗ୍ ଆସୁନି, ଆଉ ମୋତେ ବି ଠିକ୍ଠାକ୍ ଲାଗୁନଥିଲା। ତ ସେଥିପାଇଁ ମୁଁ କାଲି ପୁରା ଫାଇନାଲ୍ ଡିସିସନ୍ ନେନି କି ନା ମୁଁ ବ୍ଲଗ୍ ବନେଇବି, ତା ସହିତ ପାଠ ବି ପଢ଼ିବି, ତା ସହିତ ସବୁ କାମ କରିବି। ତ କାହିଁକି ନା ଏ କାମଟା ମୁଁ ମାନେ ଆରମ୍ଭ କରିସାରିଲିନି, ମାନେ ଆଗକୁ ଏମିତି ଜାରି ରହିବ, ରହିଥିବ ବି ଚାଲିବ। ଓକେ, ତ କ'ଣ ପାଇଁ ଆସୁନଥିଲା କି ମୋତେ କ'ଣ ପାଇଁ, ମାନେ ରିଜିନ୍ କିଛି ନାହିଁ ବ୍ଲଗ୍ ବନ୍ଦ ହେବାର, ମାନେ କ'ଣ ପାଇଁ ଆସୁନଥିଲା କି ଏକ୍ଜାମ୍ ଟିକେ ପଳେଇ ଆସିଲାଣି, ଫାଇନାଲ୍ ଏକ୍ଜାମ୍, ଆଉ ମାର୍ଚ୍ଚ 1 ଠାରୁ ଏକ୍ଜାମ୍ ଆମର। ତ ସେଥିପାଇଁ ଟିକେ ଟେନସନ୍ ଥିଲି। ତ ବ୍ଲଗ୍ ସେଥିପାଇଁ ମୁଁ କରିନଥିଲି। କ'ଣ ଆମର ଅଗ୍ନି ଉତ୍ସବ ପାଳନ କରାଯିବ, ତ ଏଇ ବ୍ଲଗ୍ଟାରେ ସେଇଟା ଦେଖିବେ, ଆଉ ଆର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଅଗ୍ନି ଉତ୍ସବ ହେଇଯାଇଥିବ ନା ଯେହେତୁ, ତ ଆମେ ପାଉଁଶ ତୋଳି ଯିବୁ, ସେଇଟାର ବ୍ଲଗ୍ ଦେଖିବେ। ଆପା ଦେଖିବାକୁ ପାଇବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ଜଲ୍ଦି ଜଲ୍ଦି ଢେର ସାରା ଭଲ ପାଇବା ଦେଇଦିଅନ୍ତୁ।
ଆଉ ଗୋଟେ ଆମ ସରସ୍ୱତୀ ଠାକୁରଙ୍କୁ ବି ଦେଖିବେ।
ସୋ ଚାଲ, କ'ଣ କହୁଛନ୍ତି? ଆମେ ରହୁଛୁ, ଟାଟା। ଆପଣମାନଙ୍କ ସହିତ ଦେଖା ହବ ଇଭିନିଂରେ।
ବାଏ ବାଏ, ସନ୍ଧ୍ୟାବେଳେ।
ଫ୍ଲାଇଂ କିସ୍ କରି ଦେଇଦେଲୁ। ଅଲ୍ ଅଫ୍ you, ଚାଲ। ଆମ ଗାଁ ରାତି 10ଟାରେ ଏଠି କ'ଣ ହଉଛି ସବୁ ହୁଏ। ନିଆଁ ତ ଅଲରେଡ଼ି ଜଳି ସାରିଲାଣି। ଦେଖିବା, ଚାଲ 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 ଚାଲ, ପକା ପକା ସାଙ୍ଗମାନେ, ପକା ପକା। ବାଇଗଣ ପକା, ବାଇଗଣ ପକା।
ବାଇଗଣ ପଡି ସାଇଲାଣି।
ଭୋଗ।
ଭୋଗ କାଲି ହବ।
କି ଥଣ୍ଡା ଲାଗୁଛି। ଥଣ୍ଡା ନା ଲୋ, ଗରମ ଲାଗୁଛି। ଥଣ୍ଡା ଫଣ୍ଡା ମୁଁ ଜରି ପଡ଼ି ଭଲ। ବଢ଼ିଆ ଲାଗୁଛି ପୁରା, ଶୀତ ଶୀତ କମି ଯାଉଛି। ପିଲାମାନେ ଏଠି ସମସ୍ତେ ଆସିଛନ୍ତି, ସବୁ ପିଲାମାନେ ଆସିଛନ୍ତି। ଇଏ ଆମର ବହୁତ ବଡ଼ ବଡ଼ ମଞ୍ଚଟେ। ଆଉ ଅଗ୍ନିଜ୍ୱାଳା ତ ଅଲରେଡ଼ି ଖତମ ସରିଛି, କିନ୍ତୁ ଆମକୁ ନନା ଡାକି ନଥିଲେ, ଆମେ ଯେହେତୁ ପ୍ରସେସନ୍ ଦେଖୁଥିଲୁ। ଏବେ ପଳେଇଲେଣି ସବୁ ଦୌଡ଼ି। ହଉ ଚାଲ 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 ଚାଲ। ଗାଁର ସବୁ ଝିଅ ପିଲା ଉଠିକି ପଳେଇ ଆସିଛନ୍ତି ଏବେ ଗାଁ ଠାକୁର ପାଖକୁ। ଚାଲ।